ଧର୍ମରେ ବିବାହ କରିବାରୁ ଭାଣେଜୀର ମଥାରୁ ସିନ୍ଦୁର ପୋଛିଦେଲା ମାମୁଁ। ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିବା ମହିଳାଙ୍କ ପାଇଁ ମହଙ୍ଗା ପଡ଼ିଲା। ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ 3 ବର୍ଷ ଧରି ଏକା ରହିଲେ, ଆଉ ଶେଷରେ ଜଣେ ହିନ୍ଦୁ ଯୁବକଙ୍କୁ ବିବାହ କରିବାରୁ ସ୍ୱାମୀଙ୍କୁ ମାମୁଁ ହତ୍ୟା କରିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ଝାଡ଼ଖଣ୍ଡ କୋଡରମାର ଡୋମଚାଞ୍ଚ। ତେବେ ଖବର ଅନୁଯାୟୀ ସୁଲତାନା ଖାତୁନ ନାମକ ଜଣେ ମହିଳା ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ଦୁଇ ଜଣ ପିଲାଙ୍କୁ ନେଇ ଏକା ହୋଇଯାଇଥିଲେ। ଆଉ ପାଖାପାଖି 3 ବର୍ଷ ପରେ ନିଜ ପିଲା ଦୁଇ ଜଣଙ୍କ ଭବିଷ୍ୟତ ପାଇଁ ଜଣେ ହିନ୍ଦୁ ଯୁବକ ଘନଶ୍ୟାମ ଦାସଙ୍କ ସହ ପ୍ରେମ ବିବାହ କଲେ। ଆଉ ଏହାପରେ ସୁଲତାନାଙ୍କ ଜୀବନରେ ସବୁକିଛି ବଦଳିଗଲା। ପାଖାପାଖି 10 ମାସ ସବୁକିଛି ଠିକ୍ଠାକ୍ ଚାଲିଲା, କିନ୍ତୁ ହଠାତ୍ ଗତବର୍ଷ ଡିସେମ୍ବର 13 ତାରିଖରେ ସୁଲତାନାଙ୍କ ସ୍ୱାମୀ ଘନଶ୍ୟାମଙ୍କୁ ହତ୍ୟା କରିଥିବାର ଅଭିଯୋଗ। ତେବେ ସ୍ତ୍ରୀ ସୁଲତାନା ଅଭିଯୋଗ କରିଛନ୍ତି ଯେ ସେ ମୁସଲମାନ ହୋଇ ହିନ୍ଦୁ ଧର୍ମରେ ବିବାହ କରିବାରୁ ତାଙ୍କ ଗାଁ ଲୋକେ ଓ ତାଙ୍କ ସମ୍ପର୍କୀୟ ମାମୁଁ ତାଙ୍କ ଉପରେ ରାଗିଥିଲେ। ଏପରିକି ବାରମ୍ବାର ଘନଶ୍ୟାମଙ୍କୁ ମାରିଦେବାର ଧମକ ମଧ୍ୟ ଦେଉଥିଲେ। ଏପରିକି ସୁଲତାନା ଦାବି ମଧ୍ୟ କରିଛନ୍ତି ଯେ ସ୍ୱାମୀ ଘନଶ୍ୟାମ ମୃତ୍ୟୁ ପୂର୍ବରୁ କହିଥିଲେ ଯେ ମାମୁଁ ସୁଲେମାନ ଓ ଅନ୍ୟ ଚାରି ଜଣଙ୍କ ସହ ମିଶି ମଦ ପିଇ, ଆଉ ତେଣୁ ସେ ଆଶଙ୍କା କରୁଛନ୍ତି ମଦରେ ବିଷ ମିଶାଯାଇ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଉଛି। ଏନେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।